ବର୍ତ୍ତମାନ ରାଜନୈତିକ ସ୍ତରରେ ସାମାଜିକ ଗଣମାଧ୍ୟମର ଟ୍ରେଣ୍ଡରେ ସୁଜାତା। 2024 ସାଧାରଣ ନିର୍ବାଚନ ବେଳେ ଟ୍ରେଣ୍ଡରେ ଥିଲେ ସ୍ୱାମୀ ଭି କେ ପାଣ୍ଡିଆନ। ସେତେବେଳେ ମହିଳା ସଶକ୍ତିକରଣ ବିଭାଗର କାର୍ଯ୍ୟକ୍ରମ ପାଇଁ ମଧ୍ୟ ଟ୍ରେଣ୍ଡରେ ଥିଲେ ସ୍ତ୍ରୀ ସୁଜାତା ରାଉତ। ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଲେ ଭି କେ ପାଣ୍ଡିଆନ। ଏହା ପରେ ପରେ ଆଇଏଏସ୍ ଚାକିରିରୁ ଭଲେଣ୍ଟିୟର ରିଟାୟାର ନେଲେ ସୁଜାତା ରାଉତ। ଆଉ ଏଠୁ ରାଜନୈତିକ ସ୍ତରରେ ଆଲୋଚନାର ଶିରୋନାମା ପାଲଟନ୍ତି ସ୍ୱାମୀ ସ୍ତ୍ରୀ। ଆଜ୍ଞା ହଁ, ବିଜେଡି ଆଭ୍ୟନ୍ତରୀଣ ରାଜନୈତିକ ସ୍ତରରେ ଚର୍ଚ୍ଚା ହେଉଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗତକାଲି ବିଧିବଦ୍ଧ ଭାବେ ବିଜେଡିର ସଦସ୍ୟତା ଗ୍ରହଣ କରି ଯୋଗଦାନ କରିଛନ୍ତି ସୁଜାତା ରାଉତ। କାନ୍ଧରେ ବିଜେଡି ଉତ୍ତରୀୟ ପକାଇବା ପୂର୍ବରୁ ନବୀନଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ ସୁଜାତା। ଏହାପରେ ସୁଜାତାଙ୍କୁ ଉତ୍ତରୀୟ ଦେଇ ସମ୍ବୋଧିତ କଲେ ବିଜେଡି ସୁପ୍ରିମୋ। ସୁଜାତାଙ୍କ ଆନୁଷ୍ଠାନିକ ସଦସ୍ୟତା ଗ୍ରହଣ ପରେ ବିଜେଡି ପାଇଁ କ'ଣ ଅଭିଭାଷଣ ରଖିଲେ, ଟିକେ ଶୁଣନ୍ତୁ।
ବିଜୁ ଜନତା ଦଳର ସଭାପତି ଏବଂ ଆମ ସମସ୍ତଙ୍କର ପ୍ରେରଣାର ସ୍ରୋତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ସମସ୍ତ ବରିଷ୍ଠ ନେତା, ଆମର ବରିଷ୍ଠ ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଏଠି ଆମର ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଦଳର ସଦସ୍ୟବୃନ୍ଦ, ବରିଷ୍ଠ ନେତୃବୃନ୍ଦ, ସମସ୍ତଙ୍କୁ ଆଜି ମୋର ପ୍ରଣାମ। ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନେତୃତ୍ୱରେ ଓଡ଼ିଶା ମାଟି ଏବଂ ଜନସାଧାରଣଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ପୁଣି ଥର ସେ ସୁଯୋଗ ମିଳିଛି। ମୋ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ହେଲେ ମୋର ପ୍ରେରଣା। 2001ରେ ଯେତେବେଳେ ଓଡ଼ିଶାରେ ବନ୍ୟା ହେଇଥିଲା, ମୁଁ ସେତେବେଳେ ପ୍ରୋବେସନର ଥିଲି। 25 ବର୍ଷର ଆଦର୍ଶବାଦୀ ଜଣେ ଯୁବତୀ। ଆମକୁ ଆଠମଲ୍ଲିକ ପଠା ହେଇଥିଲା ଏବଂ କୁହା ହେଇଥିଲା ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଆଉ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କ ପାଖରେ ପ୍ରସ୍ତୁତ କରିବା ପାଇଁ ସେ ରିପୋର୍ଟଟିକୁ। ଆମେ ଆସିଲୁ, ସେଇଟା ଥିଲା ମୋର ପ୍ରଥମ ସାକ୍ଷାତକାର ସାର୍ଙ୍କ ସାଙ୍ଗରେ। ବହୁତ ଗମ୍ଭୀରତା ସହ ସାର୍ ରିପୋର୍ଟଟାକୁ ଦେଖିଲେ, ପ୍ରଶ୍ନ ପଚାରିଲେ। ଆଜି ବି ମୋତେ ସେ ଦିନ ମନେ ଅଛି। ଆଉ ଆମମାନେ ସବୁ ଆଉ ଗୋଟେ ଦିନ ବି ଦେଖିଲୁ, ସାର୍ଙ୍କର ଶାସନ କାଳରେ ୟୁନାଇଟେଡ୍ ନେସନ୍ସରୁ ଓଡ଼ିଶାକୁ ପୁରସ୍କୃତ କରାଗଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ସାରା ବିଶ୍ୱ ମାନିଲା ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲ। ନ୍ୟୁୟର୍କ ଟାଇମ୍ସରେ ଲେଖା ହେଲା, "How do you save a million people from a cyclone? Learn from Odisha." 2005-6ରେ ମୁଁ ସୁନ୍ଦରଗଡ଼ର ଜିଲ୍ଲାପାଳ ଥିଲି। ସେତେବେଳେ ମଧ୍ୟାହ୍ନ ଭୋଜନର ଦରଦାମରେ ଟିକେ ବୃଦ୍ଧି ହେଇଥିଲା। ସାର୍ଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଲୁ, ଡାଲି କିମ୍ବା ତେଲ ନ ବଢ଼େଇକି ଆମେ ଅଣ୍ଡା ଇଣ୍ଟ୍ରୋଡ୍ୟୁସ୍ କରିବା। ସାର୍ ସେତେବେଳେ ତୁରନ୍ତ ମଞ୍ଜୁରୀ ଦେଇଦେଇଥିଲେ ଆଉ ବିଶ୍ରାର ଗୋଟେ ସ୍କୁଲରେ ଆସିକି ସେଇ କାର୍ଯ୍ୟକ୍ରମକୁ ଇନଗରେଟ୍ କରିଥିଲେ। ଏବଂ ସାର୍ ସେତେବେଳେ ଆମକୁ କହିଥିଲେ କି ପିଲାମାନେ ହେଲେ ଓଡ଼ିଶାର ଭବିଷ୍ୟତ, ସବୁବେଳେ ତାଙ୍କୁ ଗୁରୁତ୍ୱ ଦେବା କଥା। ଛୋଟ ଛୋଟ ସ୍କୁଲ ପିଲାମାନେ, ତାଙ୍କର ଆଦର ଆଉ ସ୍ନେହ ମୁଁ ଦେଖିଥିଲି। ମମତା ଯୋଜନା ବି ସେମିତି ଆରମ୍ଭ କଲେ ସାର୍। ଦିନେ ଡାକିକି ଆମକୁ ପଚାରିଲେ ମହିଳା ଶିଶୁ ବିଭାଗର ଅଧିକାରୀମାନଙ୍କୁ, କାମ କରୁଥିବା, ବାହାରେ କାମ କରୁଥିବା ମହିଳାମାନଙ୍କର ତ ମେଟର୍ନିଟି ଲିଭ୍ ଅଛି, ଆମ ଗାଁରେ ରହିଥିବା ମହିଳାମାନଙ୍କର କ'ଣ? ଆମେ ତୁରନ୍ତ ପ୍ରସ୍ତୁତ କଲୁ, ଡ୍ରାଫ୍ଟ ନେଇକି ଗଲୁ ସାର୍ଙ୍କ ପାଖରେ। ସାର୍ ସବୁ କଣ୍ଡିସନ୍ କାଟିଦେଲେ ଆଉ କହିଲେ, ମାତୃତ୍ୱ ସୁରକ୍ଷା ପାଇଁ କିଛି ଏଲିଜିବିଲିଟି ଦରକାର ନାହିଁ, ଦୁଇଟି ପିଲାର କଟକଣା ଦରକାର ନାହିଁ, ୟୁନିଭର୍ସାଲ କରନ୍ତୁ ଏଟାକୁ। ଆଉ ସେଇଠୁ ଆରମ୍ଭ ହେଇଥିଲା ମମତା ଯୋଜନା, ଯେଉଁଥିପାଇଁ ଦିଲ୍ଲୀରୁ ଅଧିକାରୀମାନେ ଆସିଥିଲେ ନ୍ୟାସନାଲ୍ ମେଟର୍ନିଟି ବେନିଫିଟ୍ ସ୍କିମ୍ ପାଇଁ ଶିଖିବା ପାଇଁ। ଆଜି ଯଦି ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର କମ୍ ହେଇଛି, ତାହେଲେ କେବଳ ସାର୍ଙ୍କର ଇନୋଭେଟିଭ୍ ଆଉ ସେନ୍ସିଟିଭ୍ ପଲିସିସ୍ଙ୍କ ପାଇଁ। ଏମିତି ଅନେକ ଘଟଣା ଅଛି, ମୁଁ କହିଚାଲିବି, କିନ୍ତୁ ବାରମ୍ବାର ସାର୍ ଆମକୁ ପ୍ରେରିତ କରିଛନ୍ତି ନୂତନ ଭାବରେ। ମିଶନ ଶକ୍ତି ଭଳିଆ ମହାନ ସଶକ୍ତିକରଣ କାର୍ଯ୍ୟକ୍ରମର ପ୍ରେରଣା ବି ନବୀନ ସାର୍। ତାଙ୍କ ଶାସନ କାଳରେ ଗୋଟେ ଓଡ଼ିଆ ଲୋକ, ଓଡ଼ିଶାର ବାସୀ ମୁଣ୍ଡ ଟେକିକି ସମ୍ମାନ ସହିତ, ଗର୍ବ ସହିତ ତାର ଜୀବନଯାପନ କରୁଥିଲା। ସେ ହେଲେ ଆମ ବିଜୁ ଜନତା ଦଳ ପରିବାରର ମୁଖିଆ, ଯେଉଁ ଦଳ ମହାନ ଗଣନାୟକ ଶ୍ରୀ ବିଜୁ ବାବୁଙ୍କ ନାଁରେ ଏବଂ ଭିଜନରେ ଗଢ଼ା ହେଇଛି। ଏଇ ଦଳ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ଯଦି ସ୍ଥାନ ପ୍ରାପ୍ତ କରିଛି, ତାହେଲେ ଦଳର ଲକ୍ଷେ ଲକ୍ଷେ କର୍ମୀମାନଙ୍କ କାମ ପାଇଁ, ତ୍ୟାଗ ପାଇଁ, ବଳିଦାନ ପାଇଁ, ସମସ୍ତ ନେତୃବୃନ୍ଦଙ୍କର କଠିନ ପରିଶ୍ରମ ପାଇଁ ଆଉ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ମୁଁ ଆଜି ଏଇ ପରିବାରରେ ମିଶିଲି ଏବଂ ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ ଚେଷ୍ଟା କରିବି।
ଭଗବାନ ଶ୍ରୀକୃଷ୍ଣ କହିଥିଲେ ଭଗବତ ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ସେଇ କଥାଟିକି ମନେ କରିକି ଗୋଟେ ସାଧାରଣ ମଧ୍ୟମ ବର୍ଗ ପରିବାରର ଗୋଟେ ସାଧାରଣ ଝିଅଟି IAS ହେବାର ସ୍ୱପ୍ନ ଦେଖିଥିଲା। ପିତା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକର ବଲୁରିଆ ଗାଁର ପିଲା। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏଇ ସ୍ୱପ୍ନ ବି ସାକାର ହେଲା। ମୋତେ ସୁଯୋଗ ମିଳିଲା ମୋ ନିଜ ମାତୃଭୂମିରେ ଆସିକି କାମ କରିବା ପାଇଁ। ମୋତେ ସୁଯୋଗ ଦେଲେ ଶ୍ରୀ ଜଗନ୍ନାଥ ନବୀନ ପଟ୍ଟନାୟକ ସାର୍ଙ୍କ ଭଳିଆ ନେତୃତ୍ୱଙ୍କ ଅଣ୍ଡରରେ କାମ କରିବା ପାଇଁ। ଆଜି ବି ମୁଁ ସେଇ ଶ୍ଲୋକକୁ ମନେ ରଖିଛି, ଯେଉଁଠି କାମ କରିଛି ଓଡ଼ିଶାରେ ନିଷ୍ଠା ଓ ସମର୍ପଣ ଭାବରେ କାମ କରିଛି। ଆଗକୁ ବି ମୁଁ ଆପଣମାନ ସମସ୍ତଙ୍କ ସାଙ୍ଗରେ ଶ୍ରୀ ଜଗନ୍ନାଥଙ୍କର କୃପାରୁ, ଆମ ଦଳର ସବୁ ସଦସ୍ୟମାନଙ୍କର ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଇ ନିଷ୍ଠା ଓ ସମର୍ପଣରେ କାମ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ସୁଜାତା ବିଜେଡି ଦଳ ପାଇଁ କେମିତି କରିବେ କାମ, ସେ ନେଇ ନିଜ ଅଭିଭାଷଣ ରଖିବା ସହିତ ବିଜେଡି ସଭାପତି ନବୀନ ପଟ୍ଟନାୟକ ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ଦେଲେ, ଶୁଣନ୍ତୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। We are holding this meeting today at Sankha Bhavan, our Sankha Bhavan, our party office, to welcome Srimati Sujata Raut to the Biju Janata Dal. She will join as a simple member of the party. There will be no post given to her as yet. Let her acclimatize herself to party and to party work. As you know, she was in the IAS. She has held several good posts, responsible posts in that position. And last of all, she did a great deal of work for the women of the state and of the party. I'm sure as she gets used to being in the Biju Janata Dal and acclimatizing herself to the work there, she will prove to be a worthwhile member of the party. I welcome her again to the Biju Janata Dal. Many thanks, all of you important members of our party, of the Biju Janata Dal, for attending today's meeting. I will be leading the party in the next elections, in the next general elections, and I feel that the people of our beloved state will again bless all of us, including me, to form the government and bring peace, prosperity, and honesty for the people of Odisha. Bande Utkal Janani.
ଦର୍ଶକ ବନ୍ଧୁ, କଥା କେବଳ ଏତିକିରେ ଅଟକି ନାହିଁ। ଅସଲ ରାଜନୀତି ଆରମ୍ଭ ହୁଏ ଏହିଠାରୁ। ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ପ୍ରକାର ଶୈଳୀରେ ସୁଜାତାଙ୍କୁ ନେଇ ରାଜନୈତିକ ଖବର ପରିବେଷଣ କରୁଥିବା ବେଳେ ବର୍ତ୍ତମାନର ଡିଜିଟାଲ ସମୟରେ ସବୁ କ୍ଷେତ୍ରର ମୁଖ୍ୟ କର୍ଣ୍ଣଧାର ସାଜିଥିବା ସୋସିଆଲ ମିଡ଼ିଆରେ ସୁଜାତାଙ୍କୁ ନେଇ ପ୍ରଚାର ପ୍ରସାର ବର୍ତ୍ତମାନ କ୍ଷିପ୍ର ଗତିରେ ଦେଖିବାକୁ ମିଳିଛି। ଅପରପକ୍ଷେ ବିଜେଡ଼ିରେ ଯୋଗ ଦେଇଥିବା ସଦ୍ୟ ବିଜେଡ଼ି ନେତ୍ରୀ ସୁଜାତାଙ୍କୁ ନେଇ ସୋସିଆଲ ମିଡ଼ିଆରେ ଲୋକେମାନେ କ'ଣ ସବୁ କ୍ୟାପସନରେ ଲେଖିଛନ୍ତି, ଆସନ୍ତୁ ନଜର ପକାଇବା। ଅନ୍ୟପଟେ ଓଡ଼ିଶା ରାଜନୀତିରେ ସ୍ୱାମୀ ଭି କେ ପାଣ୍ଡିଆନ, ସ୍ତ୍ରୀ ସୁଜାତା ରାଉତଙ୍କ ସ୍ୱତନ୍ତ୍ର ସ୍ଥାନ ରହିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ସରକାରରେ ଥିବା ବିଜେପି ଦଳ, ଓଡ଼ିଶା କଂଗ୍ରେସ, ନୂଆ କରି ଉଭା ହୋଇଥିବା ଓଜେସି ଏବଂ ଆପ୍, ଏହି ଦଳମାନଙ୍କ ଉପରେ ବିଜେଡ଼ିରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ କ'ଣ ନିଜ ନିଜ ଦଳର ଆଭିମୁଖ୍ୟ ରହିବ, ତାହା ତ ସମୟ କହିବ। ସେହିଭଳି ଆଗକୁ ଓଡ଼ିଶାରେ ରାଜନୈତିକ ପାଣିପାଗରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ସୁଜାତାଙ୍କ କେମିତି ରଣନୀତି ରହିବ, ତାହା ତ ସମୟ ସାପେକ୍ଷ। ଏଭଳି ନ୍ୟୁଜ୍ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଦେଖିବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।